ମନ୍ତ୍ରୀ ସୁରେଶ ପୂଜାରୀ ନୂଆପଡ଼ାର ଏକତା ଛକରେ ଆୟୋଜିତ ଚା ଖଟିରେ ରାଜସ୍ୱ ମନ୍ତ୍ରୀ ବଣିକ ସଂଘ, ସ୍ଥାନୀୟ ଲୋକ, ବରିଷ୍ଠ ନାଗରିକଙ୍କ ସହିତ ଆଲୋଚନା କରିଥିଲେ। ନୂଆପଡ଼ା ଜିଲ୍ଲା ସହିତ ସମ୍ପର୍କ ପୁରୁଣା ବୋଲି କହିଛନ୍ତି ମନ୍ତ୍ରୀ। ଓଡ଼ିଶା କୌଣସି ଲୋକ ଭୂମିହୀନ ରହିବେ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଜିଲ୍ଲାର ଅନେକ ଅଣରାଜସ୍ୱ ଗାଁ ଭୂମିହୀନ ଲୋକ, ସୁନାବେଡ଼ା ଆଦିବାସୀ ସମ୍ପ୍ରଦାୟର ଅନେକ ଲୋକ ଜମି ପଟ୍ଟା ପାଇନାହାନ୍ତି, ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ସରକାରୀ ଜମି ଜବରଦଖଲ କରିଛନ୍ତି, ସେ ଜମିକୁ ଛଡ଼ାଇ ରାଜସ୍ୱ ବିଭାଗ ଅଧୀନକୁ ଅଣାଯିବ। ଏନେଇ ଜିଲ୍ଲା ପ୍ରଶାସନ ସହିତ ରିଭ୍ୟୁ ମିଟିଂରେ ଆଲୋଚନା କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ଏବେ ବହୁତ ବଡ଼ ପଦକ୍ଷେପ କଲୁ ଆମେ ଚାଷୀମାନଙ୍କ ପାଇଁ 800 ଟଙ୍କାର ଇନପୁଟ୍ ସବସିଡ଼ି, 2300 ଟଙ୍କା ଜାଗାରେ କୁଇଣ୍ଟାଲ ପିଛା ଆମେ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଆମେ ଏଥର କିଣିଲୁ। ସୁଭଦ୍ରା ଯୋଜନାରେ ମାଆମାନଙ୍କ ହାତରେ ସବୁବେଳେ ପଇସା ଥାଉ, ଦୁଇ ପଇସା ଅଣ୍ଟିରେ ଥାଉ, ସେଥିପାଇଁ ସୁଭଦ୍ରା ଯୋଜନା ମଧ୍ୟ ଆରମ୍ଭ କଲୁ।